ଆମର ରୁ ଗୁଡ଼ାଏ ହ୍ୟୁଜ୍ କ୍ୱାଣ୍ଟିଟିର ଆମର ଲିକର ଜବତ ହେଇଛି, ଯେଉଁଥିରେ କି ଆମେ ପାଇଛୁ ଓରିଜିନାଲ ମଦରେ ପାଣି ମିଶା ହେଇଛି, ପ୍ଲସ୍ ଆମର କିଛି ଇଏଲ୍, ଡୁପ୍ଲିକେଟ୍ ଇଏଲ୍ ଆମେ ଧରିଛୁ, ଯେଉଁଟାକି ଜଣେ ଲାଇସେନ୍ସ ପ୍ରେମାଇସରେ ରଖିପାରିବ ନାହିଁ। ଆଉ ସେ ଏଇ ଜିନିଷ କରିବା ଦ୍ୱାରା ସେ ଲାଇସେନ୍ସକୁ କଣ୍ଡିସନକୁ ଭାୟୋଲେଟ୍ କରୁଛନ୍ତି, ପ୍ଲସ୍ ଏଥିରେ ହେଲ୍ଥ ହାଜାର୍ଡ଼ ହେବାର ସମ୍ଭାବନା ରହୁଛି, ଆଶଙ୍କା ରହୁଛି। ତେଣୁ ଆମେ ସେ ଯେଉଁ ଆର୍ଟିକଲ ଗୁଡ଼ାକ ବାହାରିଛି, ସେଗୁଡ଼ାକ ଆମେ ସିଜ୍ କରୁଛୁ। ଆଉ ଏଥିରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି, ଏଇ ସନ୍ଦର୍ଭରେ ଆମେ ପାଞ୍ଚ ଜଣଙ୍କୁ ବର୍ତ୍ତମାନ ଡିଟେନ୍ କରୁଛୁ, ପଚରା ଉଚରା ଆମର ଚାଲିଛି। ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମେ ଜାଣିବାକୁ ପାଉଛୁ ଯେ ସେଥିରେ ପାଣି ମିଶା ହେଇକରି ସେଗୁଡ଼ାକ ଡାଇଲ୍ୟୁଟ୍ କରାହେଉଛି ଏବଂ ତାକୁ ବଟଲ କରିକିରି ଭିନ୍ନ ଭିନ୍ନ ଜାଗାରେ ବିକ୍ରି ଡିଷ୍ଟ୍ରିବ୍ୟୁଟ୍ କରାହେଉଛି ବିକ୍ରି କରିବା ପାଇଁ। ତେଣୁ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ଇନକ୍ୱାରି କରିକି ଆଗ ବାରଟାକୁ ଆଗ ସିଲ୍ କରୁଛୁ, ଆଉ ତାପରେ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ଆମେ ନେବୁ ଆଇନ ଅନୁସାରେ ଯାହା ବି।
ମାଲିକ ଯିଏ ଅଛନ୍ତି ହିମାଂଶୁ ନାୟକ, ତାଙ୍କ ଘରୁ ମଧ୍ୟ ବିପୁଳ ପରିମାଣର ସିଜ୍ କରାହେଲା।
ଆଉ ତାଙ୍କ ଘର ପାଖରୁ ବି ଗୁଡ଼ାଏ ଜିନିଷ ସିଜ୍ ହେଇଛି। ସେଥିପାଇଁ ଆମର ଦୃଢ଼ ବିଶ୍ୱାସ ହେଉଛି ଯେ ସେଥିରେ ମାଲିକଙ୍କ ବି ଇନଭଲଭମେଣ୍ଟ ଅଛି। ତେଣୁ ଯଦି ତାଙ୍କର ଇନଭଲଭମେଣ୍ଟ ପ୍ରମାଣିତ ହେଇଯାଏ, ତାହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଫର୍ଦର ଦୋକାନର ଲାଇସେନ୍ସକୁ କ୍ୟାନସେଲ୍ କରିବା ପାଇଁ ଆମେ ଆମର ପଦକ୍ଷେପ ଗ୍ରହଣ କରିବୁ।
ସାର୍, ଏ ଯୋଉ ବିଷାକ୍ତ ମଦ କୋଉଠି କୋଉଠି ସପ୍ଲାଏ ହୁଏ, ତାର କିଛି ଟେର ପାଇଲେ?
ଗୁଡ଼ାଏ ଜାଗାରେ କୁଚା ମାଧ୍ୟମରେ ସେମାନେ ବିକ୍ରି କରୁଛନ୍ତି। ତେଣୁ ସେଗୁଡ଼ାକ ଆମେ ଗୋଟେ ଗୋଟେ କରି ଟ୍ରେସ୍ କରିବୁ। ଆଉ ବି କେଉଁ ଜାଗାରେ ଅଛି ଯଦି ଆମେ ସେଇଟା ଆମର ଇନଭେଷ୍ଟିଗେସନ୍ କରୁଛୁ। ଆମେ ଆଗକୁ ଏଇ କେସ୍ ଉପରେ ମୁଁ ଭାବୁଛି ଯେ ବହୁତ ଗୁଡ଼େ ଲିଙ୍କ ଆମେ ପାଇବୁ, ଫରୱାର୍ଡ଼ ଓ ବ୍ୟାକୱାର୍ଡ଼ ଲିଙ୍କ ଆମେ ପାଇବୁ। ସେଗୁଡ଼ାକ ଆମେ ସମସ୍ତଙ୍କୁ ନେବ୍ କରିବୁ ଏଥିରେ।
ସାର୍, ଦେଖନ୍ତୁ, ମିଶନ ପୋଇଲ, ସାଲେପୁର, ମାହାଙ୍ଗା ଅଞ୍ଚଳରେ ବିଭିନ୍ନ ଜାଗାରେ ଏଭଳିଆ ବିଷାକ୍ତ ମଦ ହଉଛି, ଲୋକମାନଙ୍କର ଅଭିଯୋଗ ହଉଛି। ଅବକାରୀ କାହିଁକି ଚୁପ୍ ବସୁ?
ଚୁପ୍ ତ ବସିନାହୁଁ, ବଟ୍ ଆମେ ସବୁବେଳେ କ୍ଲୁ ଖୋଜିବାକୁ ପାଉଛୁ, ଆଉ ଯେତେବେଳେ ଆମେ ପାଉଛୁ ସେଇ ସମୟରେ ଆମେ ଆକ୍ସନ୍ ନେଉଛୁ। ଯେଉଁ ଜାଗାରେ ବି ଅଛି, ଆମେ ୱାନ୍ସ ଗୋଟେ କେସ୍ ହେଇଗଲା ପରେ ତାର ଭିନ୍ନ ଭିନ୍ନ ଫରୱାର୍ଡ଼ ଓ ବ୍ୟାକୱାର୍ଡ଼ ଲିଙ୍କ ବାହାରିବ। ସେ ଲିଙ୍କ ଗୁଡ଼ାକ ଆମେ ଟ୍ରେସ୍ କରିବୁ ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଆମେ ଆରେଷ୍ଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।